ବନ୍ଧୁଗଣ, ଗୌତମ ଗମ୍ଭୀର ଚାମ୍ପିୟନ ଟ୍ରଫି 2025ର ପ୍ରଥମ ମ୍ୟାଚ୍ ପାଇଁ ବାଂଲାଦେଶ ବିପକ୍ଷରେ ଭାରତ ଦଳର ପ୍ଲେଇଂ 11 ଘୋଷଣା କରିଛନ୍ତି, ଯେଉଁଠାରେ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆକୁ ଅନେକ ଖେଳାଳି ଫେରାଇ ଆଣିଛନ୍ତି ଓ କିଛି ଖେଳାଳିଙ୍କୁ ବାହାରକୁ ରାସ୍ତା ମଧ୍ୟ ଦେଖାଇଛନ୍ତି। ତେବେ ସମ୍ପୂର୍ଣ୍ଣ ଖବର କ'ଣ? ଶେଷରେ ବାଂଲାଦେଶ ବିପକ୍ଷ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଗୌତମ ଗମ୍ଭୀର କେଉଁ ଖେଳାଳିଙ୍କୁ ସ୍ଥାନ ଦେଇଛନ୍ତି, ଆଜି ଆମେ ଆପଣଙ୍କୁ ଏ ଭିଡିଓରେ ସବୁକିଛି କହିବୁ। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏ ଭିଡିଓକୁ ଦେଖିବେ ଏବଂ ଯଦି ଆପଣ ମଧ୍ୟ ଭାରତ ଦଳର ଜଣେ ବଡ଼ ପ୍ରଶଂସକ, ତେବେ ଆପଣ ଏ ଭିଡିଓକୁ ନିଶ୍ଚୟ ଲାଇକ୍ କରିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, 19 ଫେବୃଆରୀରୁ ଚାମ୍ପିୟନ ଟ୍ରଫି ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ସମସ୍ତ ଦଳ ସେମାନଙ୍କର ପ୍ରସ୍ତୁତି କରୁଛନ୍ତି। ଯେଉଁଠାରେ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଦଳର ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଖେଳାଯିବ, ଯାହା 20 ଫେବୃଆରୀରେ ଖେଳାଯିବ। ଏହି ମ୍ୟାଚ୍ ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ, ଯାହା ଭାରତୀୟ ସମୟ ଅପରାହ୍ନ 2ଟା 30ରୁ ଆରମ୍ଭ ହେବ, ଯେଉଁଠାରେ ଉଭୟ ଦଳ ଏହି ମ୍ୟାଚ୍କୁ ଜିତି ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାକୁ ଚାହାନ୍ତି, କାରଣ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଦଳର କେବଳ ତିନୋଟି ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ତେଣୁ ଏଭଳି ପରିସ୍ଥିତିରେ ପ୍ରତ୍ୟେକ ମ୍ୟାଚ୍ ନକଆଉଟ୍ ମ୍ୟାଚ୍ ପରି ହେବ, ଯେଉଁଥିପାଇଁ ଉଭୟ ଦଳ ସେମାନଙ୍କର 100% ଦେବାକୁ ଚାହାନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତ ମଧ୍ୟ ଏକ ବଡ଼ ଝଟକା ଲାଗିଛି। ହଁ, ଭାରତର ଗୁରୁତ୍ୱପୂର୍ଣ୍ଣ ବୋଲର ଜସପ୍ରୀତ ବୁମରା ଚାମ୍ପିୟନ ଟ୍ରଫିରୁ ବାଦ ମଧ୍ୟ ପଡ଼ିଛନ୍ତି, ଯାହାର ସ୍ଥାନରେ ହର୍ଷିତ ରାଣାଙ୍କୁ ଦଳରେ ସାମିଲ କରାଯାଇଛି। ବର୍ତ୍ତମାନ ଗୌତମ ଗମ୍ଭୀର ବାଂଲାଦେଶ ବିପକ୍ଷ ପ୍ରଥମ ମ୍ୟାଚ୍ ପାଇଁ ଭାରତ ଦଳର ପ୍ଲେଇଂ 11 ଘୋଷଣା କରିଛନ୍ତି। ଗୌତମ ଗମ୍ଭୀର ଅଧିନାୟକ ରୋହିତ ଶର୍ମାକୁ ଟିମ୍ ଇଣ୍ଡିଆର ପ୍ଲେଇଂ 11ର 1 ନମ୍ବର ସ୍ଥାନରେ ରଖିଛନ୍ତି। ବର୍ତ୍ତମାନ ରୋହିତ ଶର୍ମା ମଧ୍ୟ ଫର୍ମରେ ଆସିଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ ଏକ ଶତକ ସ୍କୋର କରି ନିଜ ଫର୍ମକୁ ଫେରିଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ଆହୁରି ବିପଜ୍ଜନକ ହୋଇଯାଇଥାନ୍ତି। ଦଳକୁ ଆଗକୁ ଆଗେଇ ନେବା ଦାୟିତ୍ୱ ତାଙ୍କ ପାଖରେ ରହିବ। ଏହାପରେ ଗୌତମ ଗମ୍ଭୀର ନମ୍ବର 2 ସ୍ଥାନରେ ଶୁଭମନ ଗିଲ୍କୁ ସ୍ଥାନ ଦେଇଛନ୍ତି। ଗିଲ୍ ବର୍ତ୍ତମାନ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଏବଂ ସେ ଇଂଲଣ୍ଡ ବିପକ୍ଷ ସିରିଜରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ସେ ମଧ୍ୟ ଏହି ସିରିଜର ମ୍ୟାନ୍ ଅଫ୍ the series ହୋଇଥିଲେ। ଏଭଳି ପରିସ୍ଥିତିରେ ଏହା ଦର୍ଶାଏ ଯେ ଗିଲ୍ ଚାମ୍ପିୟନ ଟ୍ରଫି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ଯୋଡ଼ି ଭାରତ ଦଳ ପାଇଁ ଓପନିଂ କରୁଥିବା ଦେଖିବାକୁ ମିଳିବ। ଏହାପରେ ଗୌତମ ଗମ୍ଭୀର ବିରାଟ କୋହଲିଙ୍କୁ 3 ନମ୍ବର ସ୍ଥାନରେ ରଖିଛନ୍ତି। କିଛି ସମୟ ପାଇଁ କୋହଲିଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠିଥିଲା, କିନ୍ତୁ ଇଂଲଣ୍ଡ ବିପକ୍ଷ ଶେଷ ଓଡିଆଇରେ ସେ ଅର୍ଦ୍ଧଶତକ ହାସଲ କରି ଏହା ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ଏବଂ ନିଜ ଫର୍ମକୁ ମଧ୍ୟ ଫେରିଥିଲେ। ଏଭଳି ପରିସ୍ଥିତିରେ ଯଦି ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫି ଜିତିବାକୁ ଚାହୁଁଛି, ତେବେ ବିରାଟ କୋହଲିଙ୍କ ପାଇଁ ରନ୍ ସ୍କୋର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଚତୁର୍ଥ ନମ୍ବରରେ ଟିମ୍ ଇଣ୍ଡିଆର ଶ୍ରେୟସ ଆୟରକୁ ଗୌତମ ଗମ୍ଭୀର ସ୍ଥାନ ଦେଇଛନ୍ତି। ଆପଣ ଏବଂ ଆମେ ସମସ୍ତେ ଦେଖିଛନ୍ତି ଯେ ଆୟର କ'ଣ କରିପାରିବେ। ଓଡିଆଇ ଫର୍ମାଟରେ ଶ୍ରେୟସ ଆୟର ଟିମ୍ ଇଣ୍ଡିଆର ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ହୋଇପାରିଛନ୍ତି। ସେ ଚତୁର୍ଥ ସ୍ଥାନରେ ନିଜର ସ୍ଥାନ ନିଶ୍ଚିତ ମଧ୍ୟ କରିଛନ୍ତି, କାରଣ ମଧ୍ୟମ ଓଭରରେ ସେ ଭାରତର ଇନିଂସକୁ ଆଗକୁ ନେଇ ସ୍ପିନରଙ୍କ ବିପକ୍ଷରେ ଏରିଏଲ ସଟ୍ ଖେଳି ସେମାନଙ୍କୁ ଚାପରେ ରଖିଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ସେ ଜଣେ ମ୍ୟାଚ୍ ବିଜେତା ଖେଳାଳି ହୋଇଛନ୍ତି। ଯାପରେ ଗୌତମ ଗମ୍ଭୀର କେଏଲ ରାହୁଲକୁ ଦଳରେ ପଞ୍ଚମ ସ୍ଥାନରେ ରଖିଛନ୍ତି। ରାହୁଲ ଦଳରେ ୱିକେଟ କିପର ଭାବରେ ଖେଳିବାକୁ ଯାଉଛନ୍ତି। କେଏଲ ରାହୁଲ ମଧ୍ୟ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଯଦି ୱିକେଟ ଶୀଘ୍ର ଖସିଯାଏ, ତେବେ ସେ ଭାରତର ଇନିଂସକୁ ପରିଚାଳନା କରିପାରନ୍ତି ଏବଂ ଭଲ ସଟ୍ ଖେଳି ଭାରତର ରନ୍କୁ ଆଗକୁ ମଧ୍ୟ ନେଇପାରନ୍ତି। ତାପରେ ଗୌତମ ଗମ୍ଭୀର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 6 ନମ୍ବର ସ୍ଥାନରେ ରଖିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଜଣେ କ୍ଲଚ୍ ଖେଳାଳି। ସେ ଟିମ୍ ଇଣ୍ଡିଆର ସନ୍ତୁଳନ ରକ୍ଷା କରନ୍ତି, କାରଣ ସେ ଭାରତ ପାଇଁ ପ୍ରତ୍ୟେକ ବିଭାଗରେ ସହଯୋଗ କରିପାରନ୍ତି। ଆମେ ଆପଣଙ୍କୁ କହିବୁ ଯେ ସେ ଶେଷକୁ ଆସି ହିଟ୍ କରିପାରନ୍ତି, ଯେତେବେଳେ ଭାରତ ପାଇଁ ସେ ପାୱାର ପ୍ଲେ, ଡେଥ୍ ଏବଂ ମଧ୍ୟମ ଓଭରରେ ଯେକୌଣସି ସ୍ଥାନରେ ବୋଲିଂ ମଧ୍ୟ କରିପାରିବେ ଏବଂ ତାଙ୍କର ଫିଲ୍ଡିଂ ମଧ୍ୟ ବହୁତ ଭଲ। ଏହାପରେ ଗମ୍ଭୀର ଅକ୍ଷର ପଟେଲକୁ ଦଳରେ ସପ୍ତମ ସ୍ଥାନରେ ରଖିଛନ୍ତି। ଭାରତ ଦଳ ପାଇଁ ଅକ୍ଷର ପଟେଲ ସ୍ପିନ୍ ମାଧ୍ୟମରେ ଭଲ ୱିକେଟ ମଧ୍ୟ ନେଉଛନ୍ତି। ବ୍ୟାଟିଂରେ ତାଙ୍କ ଅବଦାନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ମଧ୍ୟ ଉପର କ୍ରମରେ ଆସି ଭାରତ ଦଳ ପାଇଁ ବ୍ୟାଟିଂ କରିପାରିବେ। ତାପରେ ଗୌତମ ଗମ୍ଭୀର 8 ନମ୍ବର ଦଳରେ ରବୀନ୍ଦ୍ର ଜାଡେଜାଙ୍କୁ ସ୍ଥାନ ଦେଇଛନ୍ତି। ଜାଡେଜା ଭାରତ ଦଳର ଜଣେ 3D ଖେଳାଳି। ତାଙ୍କଠାରୁ କିଛି କର, ସେ ଟିମ୍ ଇଣ୍ଡିଆ ପାଇଁ ସର୍ବଦା ଆଗରେ ରହିଥାନ୍ତି। ଦୁବାଇରେ ଜାଡେଜାଙ୍କ ଗୁରୁତ୍ୱ ଆହୁରି ବୃଦ୍ଧି ପାଇବ, କାରଣ ସେଠାରେ ଥିବା ପିଚ୍ ଜାଡେଜାଙ୍କୁ ସୁଟ୍ କରିବ। ଏହା ବ୍ୟତୀତ ସେ ତାଙ୍କ ଦଳ ପାଇଁ ବ୍ୟାଟିଂରେ ମଧ୍ୟ ସହଯୋଗ କରିବାକୁ ଚେଷ୍ଟା କରନ୍ତି, ବହୁତ ଭଲ ବୋଲିଂ କରନ୍ତି। ଏହାଛଡ଼ା ସେ କିପରି ଫିଲ୍ଡିଂ କରନ୍ତି, ଆମେ ସମସ୍ତେ ଜାଣୁ।
ଏହାପରେ ଗମ୍ଭୀର କୁଲଦୀପ ଯାଦବଙ୍କୁ ଏକ ସ୍ପିନ୍ ବୋଲର ଭାବରେ ଦଳରେ ସାମିଲ କରିଛନ୍ତି। ଭାରତରେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଦୁଇଟି ସ୍ପିନ୍ ବିକଳ୍ପ ଅଛି, କିନ୍ତୁ ଭାରତ କେବଳ କୁଲଦୀପ ଯାଦବଙ୍କ ସହିତ ଯିବ। କୁଲଦୀପ ଯାଦବ ଜଣେ ଅଭିଜ୍ଞ ବୋଲର ହୋଇଥିବାରୁ ସେ ଆଇସିସି ଟୁର୍ଣ୍ଣାମେଣ୍ଟରେ ବୋଲିଂ କରି ଅନେକ ୱିକେଟ୍ ମଧ୍ୟ ନେଇଛନ୍ତି। ତେବେ ଯଦି ଆମେ ଦ୍ରୁତ ବୋଲିଂ ବିଷୟରେ କହିବା, ତେବେ ଅର୍ଶଦୀପ ସିଂ 10 ନମ୍ବରରେ ଏବଂ ମହମ୍ମଦ ସାମି 11 ନମ୍ବରରେ ଭାରତ ପାଇଁ ଖେଳିବାକୁ ଯାଉଛନ୍ତି। ତେବେ ଟିମ୍ ଇଣ୍ଡିଆ ଇଂଲଣ୍ଡରେ ପୁରା ସିରିଜରେ ହର୍ଷିତ ରାଣା ଖେଳିଥିଲେ, କିନ୍ତୁ ଭାରତର ପରିଚାଳନା ଚାମ୍ପିୟନ ଟ୍ରଫିରେ ଅର୍ଶଦୀପ ସିଂ ଏବଂ ସାମିଙ୍କ ସହିତ ଯିବାକୁ ଚାହୁଁଛି। ଉଭୟ ଦଳ ଆରମ୍ଭରେ ଦଳ ପାଇଁ ୱିକେଟ୍ ନେବା ଦାୟିତ୍ୱ ପାଇବେ। ଏ ସହିତ ଡେଥ୍ ଓଭରରେ ମଧ୍ୟ କଡ଼ା ଟକ୍କର ଦେବାର ଦାୟିତ୍ୱ ରହିବ। ତେବେ ଜସପ୍ରୀତ ବୁମରା ଏ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଏବଂ ତାଙ୍କ ଅନୁପସ୍ଥିତି ନିଶ୍ଚିତ ଭାବରେ ଭାରତ ଦଳକୁ ଟିକେ ହଇରାଣ କରୁଥିବା ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହି ପ୍ଲେଇଂ 11 ଜସପ୍ରୀତ ବୁମରାଙ୍କ ବିନା ଚାମ୍ପିୟନ ଟ୍ରଫିର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରିପାରିବ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।